ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର 19 ଗୋଟି ୱାର୍ଡ ରହିଛି। କେତେକ ୱାର୍ଡରେ ରାସ୍ତା ଖାଲଢିପରେ ପରିଣତ ହୋଇଛି। ଏହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି। ଏନେଇ ଜନସାଧାରଣ ପୌରପାଳିକା ଅଫିସରଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ। ଆସନ୍ତୁ, ଜନସାଧାରଣ କ'ଣ କହୁଛନ୍ତି ଶୁଣିବା। ଏନେଇ ସୋର ପୌରପାଳିକା ଅଫିସରଙ୍କ ମୋବାଇଲକୁ ଯୋଗାଯୋଗ କରୁଥିଲେ ମଧ୍ୟ ମୋବାଇଲ ବନ୍ଦ ରହିଥିଲା।
ପାଇଁ ସରକାରଙ୍କର ରାଜକୋଷରୁ କୋଟି କୋଟି ଟଙ୍କା ଆସୁଛି, ସଫେଇ ଠିକ୍ ମାନରେ ହେଉନାହିଁ। ଏ ବାବଦରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅଭିଯୋଗ କରିଛୁ। ସେ ଅଭିଯୋଗ ଶୁଣି ବିଭିନ୍ନ ବାହାନାବାଜି କରି କୌଣସି କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତି ନାହିଁ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ସୋର ମ୍ୟୁନିସିପାଲିଟି ଅଧୀନରେ ରହିଲେଣି। ତାଙ୍କର ମନମୁଖୀ କାର୍ଯ୍ୟରେ ସୋର ମ୍ୟୁନିସିପାଲିଟିର ଅଧିବାସୀମାନେ ଅତିଷ୍ଠ। ରାସ୍ତାରେ ଝାଡ଼ୁ ବାଜିବା ଆମ ପାଇଁ ସ୍ୱପ୍ନ। ତେଣୁ ଆମେ ସରକାରଙ୍କ ଠାରେ ଦାବି କରୁଛୁ ଯେ ଏଭଳି ଜଣେ ଅପାରଗ ଅଫିସରଙ୍କୁ ତୁରନ୍ତ ବଦଳି କରାଯାଉ। ଆମେ ଚାହୁଁ ଜଣେ ଦକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀ ସୋର ମ୍ୟୁନିସିପାଲିଟି ଅବସ୍ଥାପିତ କରାଯାଉ।
ଆଜ୍ଞା, ବହୁତ ସମସ୍ୟା। ରାସ୍ତାଘାଟ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ମାନେ ଯେଉଁ ଯାଉଛନ୍ତି, କେବଳ ଘରୁ ହିଁ ଅଳିଆ ଆଣୁଛନ୍ତି। କହିଲା ବେଳକୁ ସେମାନେ ଆମ କଥା ମାନୁନାହାନ୍ତି। ଦ୍ୱିତୀୟରେ ଆମର ଷ୍ଟ୍ରିଟ୍ ଆଜିକୁ 2 ବର୍ଷ ହେଲା ଆମ ଗାଁରେ ନାହିଁ। ରାସ୍ତାରେ ସେମାନେ ଖୁଣ୍ଟ ଯେଉଁ କେବୁଲ ହେଲା, ସେମାନେ ଖୋଲି ଖାଲି ଆଣିଲେ। ତାପରେ ସେବେଠୁ ଆମେ ଅନ୍ଧାରରେ ଯିବା ଆସିବା କରୁଛେ। ବହୁ ଜୀବଜନ୍ତୁରେ ଆମେ ଆକ୍ରାନ୍ତ ହେଉଛେ।
11 ନମ୍ବର ୱାର୍ଡରେ ରାସ୍ତା ଦେଖୁଛେ, 10 ନମ୍ବର ପାଖରୁ 11 ନମ୍ବର ପର୍ଯ୍ୟନ୍ତ ରାସ୍ତା ସବୁ ଅଳିଆ ଆବର୍ଜନା ପଡ଼ିଛି। ଲୋକମାନେ ଗୋରୁ ବାନ୍ଧିକି ଝାଡ଼ା କରୁଛନ୍ତି ରାସ୍ତା ଉପରେ। ଇଏ ମ୍ୟୁନିସିପାଲିଟି ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ରାସ୍ତାଘାଟ ସବୁ ଗନ୍ଧ ଛାଡୁଛି। ତେଣୁ ଏଟା ସଫାସୁତୁରା ଠିକ ହଉ। ତେଣୁ ମୋର କହିବା କଥା ହେଉଛି ସରକାରଙ୍କୁ ଯେ ଗୋରୁ ଗାଈ ଯେ ରାସ୍ତା ଉପରେ ସବୁ ବାନ୍ଧୁଛନ୍ତି, 10 ନମ୍ବର, 11 ନମ୍ବର, 7 ନମ୍ବର ସବୁ ବାନ୍ଧୁଛନ୍ତି ଯୋଉ, ତାକୁ ଏଟାକୁ ହଟାଯାଉ ଆଉ ତାପରେ ରାସ୍ତା ଗୁଡ଼ାକୁ ମରାମତି କରାଯାଉ ଆଉ ଅଳିଆ ଆବର୍ଜନା ସବୁ ପରିଷ୍କାର କରାଯାଉ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।